ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ପ୍ରତିଶୋଧ ଅପେକ୍ଷା ଲାଗି ଅଛି। ଆଉ ତାରି ପାଖରେ ରହି ତାର ସପନା ପାଇଁ ମୁଁ ମହାଯଜ୍ଞ ଆରମ୍ଭ କରିଛି। ଆଉ ସେ ମହାଯଜ୍ଞର ପୂର୍ଣ୍ଣାହୁତି ପାଇଁ ତମେ ମୋ ହାତରେ ହାତ ମିଶେଇ କରିବ।
ମାନେ?
ମାନେ 10 ଲକ୍ଷ ଟଙ୍କା ନିହାତି ଦରକାର, କାହିଁକି ନା ମୁଁ ମୋ ଭଉଣୀକୁ କଥା ଦେଇଦେଲି।
ତାମାନେ ସତକୁ ସତ ତମେ କଣ ମତେ ବେଶ୍ୟା ସଜେଇ ଦବ?
ଆରେ, ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତା ଛଡ଼ା ବସ୍ ଅର୍ଡର ଅଛି। ନକରାମି ଝିଅକୁ ଅସତୀ ସଜାଇ ପାଦରେ ଘୁଙ୍ଗୁର ବାନ୍ଧିଲେ ମତେ ମୁଁ 10 ଲକ୍ଷ ଟଙ୍କା ଲେଖା ପାଇବି। ଆଉ ତା ଛଡ଼ା ମୋର ଏତିକି ଭରସା ଅଛି, ତମେ ଏ କାମରେ ମତେ ସାହାଯ୍ୟ କରିବ।
ବାବୁ, ବଳିରେ ଚଢିବାକୁ ଯାଉଥିବା ବଳିଟା କଣ କେବେ କହିବ ମତେ ବଳି ଦେଇଦିଅ? ଆଚ୍ଛା ବାବୁ, ତମର କଣ କିଏ ନିଜର ଭଉଣୀ ଅଛି? ଯଦି ନିଜର ଭଉଣୀ ଅଛି, ତାହେଲେ ସେ ଭଉଣୀ ଆଉ ମୋ ଭିତରେ ପାର୍ଥକ୍ୟ କଣ?
ମୋ ମୁଣ୍ଡଟା ଗରମ କରିନେବେ, ତା ନହେଲେ ତତେ ସତୀରୁ ଅସତୀ କରିଦେବି। ଆଲୋ ଆ! ଆଲୋ ଆ! ଏ ଅପା, ତୁ ମତେ କ୍ଷମା କରିଦେ ଅପା। ନରକରେ ମତେ ଜାଗା ମିଳିବନି। ଏ ମୋର ପୃଥିବୀ, ତମେ କେଉଁଠି ଅଛ? ଏ ପୃଥିବୀକୁ ଖଣ୍ଡ ବିଖଣ୍ଡ କରିଦିଅ। ଏ ଧର୍ମ, ତମେ କୋଉଠି ଅଛ? ଏ ସମାଜକୁ ଧ୍ୱଂସ କରିଦିଅ। ଏ ଅପା, ତୁ ମତେ କ୍ଷମା କରିଦେ ଅପା, ତା ନହେଲେ ନରକରେ ମତେ ଜାଗା ମିଳିବନି।
ବିଶ୍ୱାସ, ଆଉ ଡେରି କରୁଛୁ କାହିଁକି? ଆ, ତୋ ଭଉଣୀ ଦେହରୁ ହାଡ଼ ମାଂସକୁ ଝୁଣି ଝୁଣି ଖାଇଯା, ଆଉ ତା ପାଦରେ ଘୁଙ୍ଗୁର ବାନ୍ଧି ଫିଙ୍ଗି ଦେବେ ସମାଜର। ଆରେ, ଘରୁ ଆସିଲା ଦିନ ମତେ ଏଇ କଥା ଦେଇଥିଲୁ।
ଏସବୁ ଏମାନଙ୍କର ଗୋଟେ ଗୋଟେ ଷଡ଼ଯନ୍ତ୍ର ଲୋ ଅପା, ତୁ ଏଠି ଶୀଘ୍ର ଚାଲିଯା।
ନାଇଁ ରେ, ନାଇଁ ରେ ବିଶ୍ୱାସ, ଏସବୁ ଆମ ଭାଗ୍ୟର ଦୋଷ। ହେଲେ ତୁ ଏଠି କାହିଁକି?
ନାଇଁ ଲୋ ଅପା, ଏସବୁ ଏମାନଙ୍କର ଗୋଟେ ଗୋଟେ ଷଡ଼ଯନ୍ତ୍ର। ତୁ ଏଠୁ ଶୀଘ୍ର ଚାଲିଯା ଲୋ ଅପା।
ମୁଁ ତୋତେ ଛାଡ଼ି ଦେଇ କୁଆଡ଼େ ଯାଇପାରିବିନି, ଯାଇପାରିବିନି ମୁଁ।
ତାମାନେ ତୁ
ତୋ ପାଇଁ ମୋ ପାଦରେ ଘୁଙ୍ଗୁର ବାନ୍ଧିବି, ଗଭରେ ଗଜରା ଗାଇବି, ଆଉ ଅପେକ୍ଷା କରିବି ମୋ ଜୀବନର ନାଟକର ଶେଷ ଦୃଶ୍ୟକୁ। ଆଉ ମୋ ପାଦରେ ଘୁଙ୍ଗୁର ବାନ୍ଧିବୁ ତୁ, କାହିଁକି ନା ମୋ ଭାଇ ପରା 10 ଲକ୍ଷ ଟଙ୍କା ପାଇବ। ତୋତେ ତ ଅପାର ନିୟମ।
ତଥାପି ରଖିଥା ମନକୁ ବୁଝି ମୋର ସାଥିରେ।
ଚାରି ଜନମ ନେଇଚି କାନ୍ଦିବା ପାଇଁ, ଜନମ ନେଇଚି କାନ୍ଦିବା ପାଇଁ। ଦୋଷ ନ ଥାଇ ବି କିଏ ହୁଏ ଦୋଷୀ, କିଏ ପାଏ ଫାଶୀ। ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦେଉଛି ଫାଶୀ। ଭାଗ୍ୟକୁ ଆଦରି ସିଏ କାନ୍ଦୁଛି ରହି। ଜନମ ନେଇଚି କାନ୍ଦିବା ପାଇଁ, ଜନମ ନେଇଚି କାନ୍ଦିବା ପାଇଁ।